ରାସ୍ତାରେ ପଡ଼ିଛି ନବଜାତ ଶିଶୁ। ଦିନକୁ ଦିନ ନିଷ୍ଠୁର ହେଉଛି ମାନବ ସମାଜ। ସମାଜରେ ଲୋକଲଜ୍ଜାଠାରୁ ବଞ୍ଚିବା ପାଇଁ ନିଜର ମାନବିକତା ଭୁଲି ଭ୍ରୂଣ ହତ୍ୟା କରୁଛନ୍ତି ଲୋକେ। ସେଭଳି କହିବାକୁ ଗଲେ ପରକୀୟା ପ୍ରୀତିରେ ପଡ଼ି ନାରୀ ଗର୍ଭବତୀ ହେଲା ପରେ ଗୁପ୍ତ ଭାବରେ ଘରୋଇ ମେଡିକାଲରେ ଆବର୍ଷନ କରୁଛନ୍ତି। ପରେ ପିଲାକୁ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି। ଯଦି ଲୋକଲୋଚନକୁ ଆସିଲା ତ ଖବର ପ୍ରସାରଣ ହେଉଛି, ନହେଲେ କୁକୁର ଶୃଗାଳଙ୍କ ମୁହଁରେ ପଡୁଛି। ସେହିପରି ଏକ ଦୃଶ୍ୟ ଯାଜପୁର ରୋଡ ବ୍ୟାସନଗର ସୋବରା ଅନ୍ତର୍ଗତ 7 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି।
ଆଉ ଏ ରାସ୍ତା କଡ଼ରେ ଯେଉଁ ନବଜାତ ଶିଶୁଟି ପଡ଼ିଛି, ଏଇଟା ହେଉଛି ଗ୍ରାମବାସୀ ପାଇଁ ନିନ୍ଦନୀୟ। ଏସବୁ ଜିନିଷ ବହୁତ ଖରାପ। ପୋଲିସ ଆସିଛନ୍ତି, ତାଙ୍କ ତଦନ୍ତ ପରେ ଯାହା ହେବ ଜଣାପଡ଼ିବ।
ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏକ ନବଜାତ ଶିଶୁକୁ ରାଜରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଦେଖି ସ୍ଥାନୀୟ ଯାଜପୁର ରୋଡ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଯାଜପୁର ରୋଡ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଉ ଏମିତି ଛୁଆ ଜନ୍ମ କରିକି ବାଟ ଘଟରେ ପକାଇ ଦେଇକି ପଳାଉଛନ୍ତି ରାସ୍ତାରେ। ଆସିକି ଦେଖିଲା ବେଳକୁ ଛୁଆଟା ଗୋଟେ ପଡ଼ିଛି। ଗ୍ରାମବାସୀ ଲୋକ ସବୁ ଆସିକି ଦେଖିଲୁ। ଦେଖିଲା ପରେ କାଉନସିଲରକୁ ଫୋନ୍ କଲୁ, କାଉନସିଲର ଆସିକି ପହଞ୍ଚିଲେ। କାଉନସିଲରକୁ ଥାନାକୁ ଫୋନ୍ କଲେ, ଥାନା ବାଲା ବି ଆସିକି ଦେଖିକି ଗଲେନି।
ନିକଟ ଅତୀତରେ ଟ୍ରେନ୍ ଦୁର୍ଘଟଣା ମା କଣ୍ଢେଇ ନିଜ ଛୁଆକୁ ବଞ୍ଚାଇବାକୁ ଯାଇ ନିଜେ ମୃତ୍ୟୁବରଣ କରିଥିବା ବେଳେ ଏଠି ଗୋଟେ ମା ବଡ଼ ନିର୍ମମ ଭାବରେ ଛୁଆକୁ ଫିଙ୍ଗିଥିବା ଘଟଣା ଜନସାଧାରଣ ମନରେ ଆଘାତ ଦେଉଛି। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।